ଝିଅ ବାହାଘରରେ ବିଭିନ୍ନ ଯାନି ଯୌତୁକ ଦେବା ବେଆଇନ ହେଲେ ବି ସତେ ଯେମିତି ଏହା ଏକ ପରମ୍ପରାରେ ପରିଣତ ହୋଇଗଲାଣି। ଯୌତୁକ ନେବା ବରପକ୍ଷର ଅଧିକାର ପାଲଟିଗଲାଣି। ଆଉ ଏବେ ସେହି ଯୌତୁକକୁ ନେଇ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଝିଅ ବାହାଘର ଋଣର ବୋଝ ନେଲା ଏକ ବାପାର ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗାଇସିଲାଟ ଥାନା ଅନ୍ତର୍ଗତ ଜାମୁଟବାହାଲ ଗ୍ରାମରେ। ସୂଚନା ଅନୁସାରେ ମୃତକ ଜଣକ ହେଉଛନ୍ତି ଗୋବିନ୍ଦ ବାଗ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଲୋଇସିଂହା ଥାନା ଗଣ୍ଡପାଲିର ବାସିନ୍ଦା ହେଉଛନ୍ତି ଗୋବିନ୍ଦ। 20 ଦିନ ତଳେ ସେ ଝିଅର ବିବାହ କରାଇଥିଲେ। ବାହାଘରର କିଛି କରଜ ରହିଥିଲା। ଲୋକେ ତାହା ବାରମ୍ବାର ମାଗିବାକୁ ଆସୁଥିଲେ। କରଜ ପରିଶୋଧ କରିନପାରିବାରୁ ଗୋବିନ୍ଦଙ୍କର ତାଙ୍କ ସ୍ତ୍ରୀ ସୂର୍ଯ୍ୟ ସହ ବଚସା ହୋଇଥିଲା। ଝଗଡ଼ା ହେବାରୁ ସୂର୍ଯ୍ୟ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ଏହାପରେ ଗୋବିନ୍ଦ ମଧ୍ୟ ତାଙ୍କ ଶ୍ୱଶୁର ଘର ଗାଁକୁ ଯାଇ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀ ସହ ଝଗଡ଼ା କରିଥିଲେ। ଏନେଇ ଗୋବିନ୍ଦ ଚାପଗ୍ରସ୍ତ ହୋଇ ଗାଁରେ ଥିବା ଏକ ଗଛରେ ଫାଶୀ ଲଗାଇ ଝୁଲି ପଡ଼ିଥିଲେ। ଏହାକୁ ଦେଖି ଗ୍ରାମବାସୀମାନେ ଗାଇସିଲଟ ଥାନାକୁ ଖବର ଦେଇଥିଲେ। ଖବର ପାଇ ଥାନା କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଦ୍ମପୁରକୁ ପଠାଇଛି। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.